Good morning student. ମୁଁ ଶୋଭାରାମ ବଞ୍ଜାରା, ଆମ ବିଦ୍ୟାଳୟର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ପଢ଼ିବା ଶବ୍ଦ ବିଚାରର ଗୋଟିଏ ଅଙ୍ଗ, ଶବ୍ଦ ଗଠନର ଧାରା। ମୁଖ୍ୟତଃ ଆମେ ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ କରିବା ପାଇଁ ବା ମନର ସମ୍ପୂର୍ଣ୍ଣ ଭାବବୋଧ ପ୍ରକାଶ କରିବା ପାଇଁ ଆମେ ଓଡ଼ିଆ ଭାଷାରେ ନୂତନ ନୂତନ ଶବ୍ଦମାନ ବ୍ୟବହାର କରିଥାଉଁ। ନୂତନ ନୂତନ ଶବ୍ଦମାନଙ୍କର ଏହିପରି ଭାବରେ ସୃଷ୍ଟି ମଧ୍ୟ ହୋଇଥାଏ। ମୁଖ୍ୟତଃ ଆମେ କ'ଣ କରିଥାଉଁ? କେତେକ ଶବ୍ଦକୁ ଯୋଗ ବିଯୋଗ ପ୍ରକ୍ରିୟାରେ ତା'ର ରୂପକୁ ଆମେ ପରିବର୍ତ୍ତନ କରିଥାଉଁ ଏବଂ ତା'ର ଅର୍ଥରେ ମଧ୍ୟ ପ୍ରଭେଦମାନେ ଦେଖାଦେଇଥାଏ। ଏହି ଗଠନ ରୀତିରେ ଯଦି ଆମେ ଧାରାବାହିକ ଭାବରେ ଆଗକୁ ଆଗକୁ ବଢ଼ି ଚାଲିବା, ତାହେଲେ ଆମ ଆଖି ଆଗରେ କେତେକ ପ୍ରକାରର ଶବ୍ଦ ଗୁଡ଼ାକ ଆସିବେ। ତ ସେଇ ଶବ୍ଦ ଗୁଡ଼ାକ କ'ଣ ଅଟେ, ସେଇ ଶବ୍ଦ ଗୁଡ଼ାକ କେଉଁ ଅଙ୍ଗ ଅଟେ, ଆସ ଜାଣିବା। ତାହା ହେଲା କ'ଣ? ପ୍ରଥମେ ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ନନ୍ତ, ଜନ୍ତ, ଜିଣନ୍ତ, ଅଣତ୍ୱ ବିଧି, ସତ୍ୱ ବିଧି, ଏସବୁ ଆମ ଆଖି ଆଗରେ ଆସିବେ। ତ ଆସ ପିଲାମାନେ, ଆମେ ସର୍ବପ୍ରଥମେ ଦୃଷ୍ଟି ଦେବା ଲିଙ୍ଗ ଉପରେ। ଲିଙ୍ଗ କ'ଣ ତା ବିଷୟରେ ଆମେ ଭଲ ଭାବରେ ଜାଣିବା। ତ ମନେ ରଖ ପିଲାମାନେ, ବାକ୍ୟରେ ଥିବା ଯେଉଁ ପଦ ପୁରୁଷ କିମ୍ବା ସ୍ତ୍ରୀ ଜାତି ବିଷୟରେ ସୂଚନା ପ୍ରଦାନ କରିଥାଏ, ତାକୁ ଲିଙ୍ଗ କୁହାଯାଏ। ତ ପିଲାମାନେ, ଆମ ଓଡ଼ିଆ ଭାଷାରେ ମୋଟ 4 ପ୍ରକାରର ଲିଙ୍ଗ ଦେଖାଯାଇଥାଏ। ସେଗୁଡ଼ିକ କ'ଣ କ'ଣ ଅଟେ, ଆସ ଜାଣିବା। ପ୍ରଥମେ ଦେଖ ପୁଲିଙ୍ଗ, ଦ୍ୱିତୀୟରେ ସ୍ତ୍ରୀଲିଙ୍ଗ, ତୃତୀୟରେ ଉଭୟ ଲିଙ୍ଗ ଏବଂ ଚତୁର୍ଥରେ କ୍ଲୀବ ଲିଙ୍ଗ। ପ୍ରଥମେ ଆମେ ଜାଣିବା ପୁଲିଙ୍ଗ କ'ଣ। ମନେ ରଖ ପିଲାମାନେ, ବାକ୍ୟରେ ଥିବା ଯେଉଁ ପଦ ପୁରୁଷ ଜାତିକୁ ସୂଚିତ କରିଥାଏ, ତାକୁ ପୁଲିଙ୍ଗ କୁହାଯାଏ। ତ ଯେଉଁ ଶବ୍ଦ ଗୁଡ଼ାକ ଯେକୌଣସି ପୁରୁଷ ଜାତିକୁ ବୁଝା ପଡ଼ୁଥିଲେ, ସେଥିରୁ ଆମେ ଜାଣିବା ଯେ ସେଇ ଶବ୍ଦ ଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ପୁଲିଙ୍ଗ। ଯେମିତି ଦେଖ ପିଲେ, ବାଳକ। ବାଳକ ବେଲେ ବାଳକ, ପୁରୁଷ ଜାତିକୁ ବୁଝା ହେଉଛି। ତାପରେ ପିତା, ପିତା ମଧ୍ୟ ପୁରୁଷ ଜାତିକୁ ବୁଝା ହେଉଛି। ତାପରେ ଭାଇ, ବାଘ, ରାଜା, ମୟୂର, ବଗ, ଶିକ୍ଷକ, ଲେଖକ ଇତ୍ୟାଦି। ଆମେ ଯାହା ବି ଶବ୍ଦ ପଢ଼ିଲା, ଏଇ ଶବ୍ଦ ଗୁଡ଼ାକ କାହାକୁ ସୂଚିତ କରୁଛି? ପୁରୁଷ ଜାତି ବିଷୟରେ ସୂଚିତ କରୁଅଛି। ତେଣୁ ଆମେ ଏଇ ସମସ୍ତଙ୍କୁ କ'ଣ ବୋଲି କହିବା? ପୁଲିଙ୍ଗ ବୋଲି କହିବା। ତ ପିଲାମାନେ, ତୁମେମାନେ ମଧ୍ୟ କେତେକ ପୁଲିଙ୍ଗର ଉଦାହରଣ ଦେଇପାରିବ କି ନାହିଁ? ନିଶ୍ଚିତ ଭାବରେ ତୁମେମାନେ ଦେଇପାରିବ। ନେକ୍ସଟ ଦେଖିବା ଆମେ ସ୍ତ୍ରୀଲିଙ୍ଗ ବିଷୟରେ। ସ୍ତ୍ରୀଲିଙ୍ଗ କ'ଣ, ଆସ ଜାଣିବା। ମନେ ରଖ ପିଲାମାନେ, ବାକ୍ୟରେ ଥିବା ଯେଉଁ ପଦ ସ୍ତ୍ରୀ ଜାତିକୁ ପ୍ରକାଶ କରିଥାଏ, ତାକୁ ଆଉ ସ୍ତ୍ରୀଲିଙ୍ଗ କୁହାଯାଏ। ଯେମିତି ବାଳିକା। ବାଳିକା ଗୋଟିଏ ଝିଅକୁ ବୁଝାଉଛି। ଝିଅ ଅର୍ଥାତ୍ ସେ ସ୍ତ୍ରୀଲିଙ୍ଗ ଅଟନ୍ତି। ଠିକ୍ ସେହିପରି ଦେଖ, ମାତା, ଭଉଣୀ, ବାଘୁଣୀ, ରାଣୀ, ମୟୂରୀ, ବଗୁଲି, ଶିକ୍ଷୟିତ୍ରୀ, ଲେଖିକା ଆଦି ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ସ୍ତ୍ରୀଲିଙ୍ଗ। ଅର୍ଥାତ୍ ଏ ସମସ୍ତେ ଏହି ଶବ୍ଦ ଗୁଡ଼ାକ ସ୍ତ୍ରୀ ଜାତିକୁ ହିଁ ପ୍ରକାଶ କରୁଛି। ତେଣୁ ଏଠାରେ ସମସ୍ତେ କ'ଣ ହେବେ? ସ୍ତ୍ରୀଲିଙ୍ଗ ହେବେ। ଆମେ ତ ଜାଣିଲା ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କ'ଣ, ତା ବିଷୟରେ ବୁଝି ସାରିଲା ଆମେ। କିନ୍ତୁ ତୃତୀୟରେ ପଢ଼ିବା ଆମେ ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କ'ଣ, ଆସ ଜାଣିବା। ମନେ ରଖ ପିଲାମାନେ, ବାକ୍ୟରେ ଥିବା ଯେଉଁ ପଦ ଉଭୟ ପୁରୁଷ ଓ ସ୍ତ୍ରୀ ଜାତିକୁ ପ୍ରକାଶ କରେ, ତାକୁ ଉଭୟ ଲିଙ୍ଗ କୁହାଯାଏ। ଆମ ଓଡ଼ିଆ ଭାଷାରେ ଏମିତି ଶବ୍ଦ ଗୁଡ଼ାକ ମଧ୍ୟ ଅଛନ୍ତି, ଯେଉଁଟାକି ଆମକୁ ଉଭୟ ପୁରୁଷ ଓ ସ୍ତ୍ରୀ ଜାତିକୁ ବୁଝାଇଥାଏ। ଠିକ୍ ସେଇଭଳି ଶବ୍ଦକୁ ଆମେ କ'ଣ ବୋଲି କହିବା? ଉଭୟ ଲିଙ୍ଗ ବୋଲି କହିବା। ତ ଆସ ଦେଖିବା ଉଦାହରଣ ଗୁଡ଼ାକ କ'ଣ କ'ଣ ଅଟେ। ଯେମିତି ଦେଖ ପିଲେ, ମଣିଷ। ମଣିଷ କହିଲେ ଆମେ ସ୍ୱତନ୍ତ୍ର ପୁରୁଷ କିମ୍ବା ସ୍ତ୍ରୀକୁ ବୁଝିପାରୁଛୁ କି ନାଇଁ? ଆମେ ସ୍ୱତନ୍ତ୍ର ଏଠାରେ କୌଣସି ଲିଙ୍ଗକୁ ଆମେ ବୁଝିପାରୁନାହୁଁ। ଏଇ ମଣିଷ ଶବ୍ଦ ଦ୍ୱାରା ପୁରୁଷ ଜାତିକୁ ମଧ୍ୟ ବୁଝାଉଛି ଏବଂ ସ୍ତ୍ରୀ ଜାତିକୁ ମଧ୍ୟ ବୁଝାଉଛି। ପୁରୁଷମାନେ ଥିଲେ ମଧ୍ୟ ତାକୁ ଆମେ ମଣିଷ ବୋଲି କହିବା, ସ୍ତ୍ରୀମାନେ ଥିଲେ ମଧ୍ୟ ତାକୁ ଆମେ ମଣିଷ ବୋଲି କହିବା। ତାପରେ ଆସିଲା ଶିଶୁ। ଶିଶୁ ତ ଦେଖ ପିଲେ, ଶିଶୁ ମଧ୍ୟ ସେହିଭଳି ଉଭୟ ଜାତିକୁ ପ୍ରକାଶ କରୁଛି। ଯେମିତି ଶିଶୁ ଆମେ ଛୋଟ ପୁଅ ପିଲାକୁ ମଧ୍ୟ କହିପାରିବା। ତାପରେ ଶିଶୁ ଆମେ ଆଉ କାହାକୁ କହିପାରିବା? ଛୋଟ ଝିଅ ପିଲାକୁ ମଧ୍ୟ ଆମେ ଶିଶୁ ବୋଲି କହିପାରିବା। ତ ଏଇ ଶିଶୁ ଉଭୟ ପୁରୁଷ ଓ ସ୍ତ୍ରୀ ଜାତିକୁ ପ୍ରକାଶ କଲା। ଠିକ୍ ସେମିତି ଦେଖ, ଶ୍ରମିକ, ଯାତ୍ରୀ, ଛୁଆ, ଚଢ଼େଇ, ସନ୍ତାନ, ପଶୁ। ତ ଦେଖ ପିଲେ, ଆମ ପାଖରେ ଦେଖ ଶ୍ରମିକ, ପୁରୁଷ ଶ୍ରମିକ ମଧ୍ୟ ଥାଆନ୍ତି, ମହିଳା ଶ୍ରମିକ ମଧ୍ୟ ଥାଆନ୍ତି। ଯାତ୍ରୀ, ପୁରୁଷ ଯାତ୍ରୀ ମଧ୍ୟ ଥାଆନ୍ତି, ମହିଳା ଯାତ୍ରୀ ମଧ୍ୟ ଥାଆନ୍ତି। ଛୁଆ, ଗୋଟିଏ ଝିଅ ପିଲାକୁ ମଧ୍ୟ ଆମେ ଛୁଆ ବୋଲି କହିବା, ଗୋଟିଏ ବାଳକ ପିଲାକୁ ମଧ୍ୟ ଆମେ ଛୁଆ ବୋଲି କହିପାରିବା। ଠିକ୍ ସେହିପରି ଚଢ଼େଇ। ଚଢ଼େଇ ଏଥିରେ ଆମକୁ କୌଣସି ଅଣ୍ଡିରା କିମ୍ବା ମାଇ ବୋଲି ଦିଆ ହୋଇନି, ତେଣୁ ଚଢ଼େଇ ଆମକୁ ଉଭୟ ଜାତିକୁ ପ୍ରକାଶ କରୁଅଛି। ତ ଏହା ଅଣ୍ଡିରା ଚଢ଼େଇ ଦେଖିଲେ ମଧ୍ୟ ଆମେ ଚଢ଼େଇ ବୋଲି କହିବା, ମାଇ ଚଢ଼େଇ ଦେଖିଲେ ମଧ୍ୟ ତାକୁ ଆମେ ଚଢ଼େଇ ବୋଲି କହିବା। ତାପରେ ଦେଖ ପିଲେ, ସନ୍ତାନ। ସନ୍ତାନ ଅର୍ଥ କ'ଣ? ପୁଅ ଝିଅ। ପୁଅ ଝିଅ ଉଭୟ ଲିଙ୍ଗକୁ ପ୍ରକାଶ କରୁଅଛି। ତାପରେ ପଶୁ। ପଶୁ ଗୋଟିଏ ଯଦି ଗାଈ ଆମେ ଦେଖିବା, ତାକୁ ଆମେ ପଶୁ କହିପାରିବା। ଗୋଟିଏ ବଳଦ ମଧ୍ୟ ଦେଖିଲେ ଆମେ ତାକୁ ପଶୁ ବୋଲି କହିବା। ତ ଏଥିରୁ ଯାହା ଜଣାପଡ଼ିଲା ଯେ ଉଭୟ ଲିଙ୍ଗ କାହାକୁ ପ୍ରକାଶ କରେ? ମହିଳାକୁ ମଧ୍ୟ ପ୍ରକାଶ କରିଥାଏ ଓ ପୁରୁଷକୁ ମଧ୍ୟ ପ୍ରକାଶ କରିଥାଏ। ଏଇଭଳି ଲିଙ୍ଗକୁ ଆମେ ଉଭୟ ଲିଙ୍ଗ ବୋଲି କହିଥାଉ। ବୁଝିହେଲା ପିଲେ? ତ ପିଲାମାନେ, ଶେଷରେ ଆସ ଦେଖିବା ଆମେ କ୍ଲୀବଲିଙ୍ଗ କ'ଣ। ମନେ ରଖ ପିଲାମାନେ, ବାକ୍ୟରେ ଥିବା ଯେଉଁ ପଦ କୌଣସି ଲିଙ୍ଗ ପ୍ରକାଶ କରେ ନାହିଁ, ଅର୍ଥାତ୍ ପୁରୁଷ ଜାତିକୁ ମଧ୍ୟ ବୁଝାଏ ନାହିଁ କି ସ୍ତ୍ରୀ ଜାତିକୁ ମଧ୍ୟ ବୁଝାଇ ନଥାଏ, ତେଣୁ ସେଇଭଳି ଶବ୍ଦ ଗୁଡ଼ାକୁ ଆମେ କ'ଣ ବୋଲି କହିବା?
କ୍ଳୀବଲିଙ୍ଗ ବୋଲି କହିବା। ତ ଏଇ କ୍ଳୀବଲିଙ୍ଗ କେବଳ ଅପ୍ରାଣୀବାଚକ ଶବ୍ଦମାନଙ୍କରେ ପ୍ରୟୋଗ କରାଯାଇଥାଏ। ହେଲା, ଯେମିତି ଯାହାର କି ଜୀବନ ନଥାଏ। ଯେମିତି ଦେଖ ପିଲେ, ଖାତା। ଖାତାର ଜୀବନ ଅଛି କି ନାଇଁ? ଏହା ଅପ୍ରାଣୀବାଚକ ଅଟେ। ଏହାର ଲିଙ୍ଗ ନିରୂପଣ କରିବା ସମ୍ଭବ ନୁହେଁ। ତେଣୁ ଏଇଭଳିଆ ଅପ୍ରାଣୀବାଚକ ଶବ୍ଦ ଗୁଡ଼ାକୁ ଆମେ କ୍ଳୀବଲିଙ୍ଗରେ ଗଣିବା। ତା ସହ ଆଉ କେତୋଟି କ୍ଳୀବଲିଙ୍ଗର ଉଦାହରଣ ଗୁଡ଼ାକ ଜାଣିବା। ତ ସେଗୁଡ଼ିକ ହେଲା ବହି, କଲମ, ଖଟ, ଘର, ପଙ୍ଖା, ଦର୍ପଣ, ଟେବୁଲ, ପଥର, ଇଟା ଇତ୍ୟାଦି। ଏମାନଙ୍କର ଜୀବନ ନାହିଁ, ତେଣୁ ଆମେ ଏମାନଙ୍କୁ କୌଣସି ଲିଙ୍ଗରେ ନ ଗଣିକି କ୍ଳୀବ ଲିଙ୍ଗରେ ଗଣିଥାଉ। ତ ପିଲାମାନେ, ମୁଁ ଆଶା କରୁଅଛି ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ସମସ୍ତେ ଲିଙ୍ଗ ବିଷୟରେ ଭଲ ଭାବରେ ବୁଝିସାରିଥିବ ଓ ଲିଙ୍ଗମାନଙ୍କର ଯେଉଁ ପ୍ରକାର ଭେଦ ରହିଛି ତାକୁ ମଧ୍ୟ ଭଲ ଭାବରେ ତୁମେ ଜାଣିପାରିଥିବ। ତ ଏତିକିରେ ମୁଁ ଏଇ ଭିଡ଼ିଓକୁ ବନ୍ଦ କରୁଛି। ଶୁଭ ବିଦାୟ।